ଯିବା ଆସିବା ସେମିତି ହେଉଛି। ଆଉ ଯେଉଁ ରାସ୍ତାଘାଟ ତ ସୁବିଧା ନାହିଁ। ଏକାନି ଗଲେ ଟିକେ ପାଖ ରହୁଛି, ସେକାନି ଗଲେ ଦୂର ରହୁଛି। ଆଉ ଯିବା ଆସିବା ଏପଟ ହେଉଛି ଅସୁବିଧା। ସୁବିଧା ହେଲେ ଆମକୁ ଜ୍ୱର କି ମୁଣ୍ଡ ବଥା ହେଲେ ଭିତରକାନି ନେଇକିରି ଡଙ୍ଗାରେ ପାର କରେଇକିରି ନେଉଛୁ।
ଆମେ ଲଗାତାର ଖବର ପ୍ରସାରଣ କରିଥିଲୁ, ପୁରା ଗ୍ରାଉଣ୍ଡ ଜିରୋକୁ ଯାଇ ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ ପ୍ରଶ୍ନ ପଚାରିଥିଲୁ, କାହିଁକି ଏହି ସରଳ ଆଦିବାସୀ ଗାଁ ବିକାଶର ବହୁ ଦୂରରେ। ଆମେ ଅଛୁ ସେଇ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ। ଆମେ ବାରମ୍ବାର କହୁଛୁ, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଏଭଳି ଏକ ଅନେକ ଗାଁ ରହିଛି, ଯାହାକି ଆଜି ବି ଡଙ୍ଗାର ସାହାଯ୍ୟରେ ଯିବା ଆସିବା ଯାତାୟାତ କରୁଛନ୍ତି। ଆମେ ଅଛୁ ପୁରା ଲାଇଭ୍ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ନାଟ୍ୟ ରୂପାନ୍ତରିତ ଭାବେ ଆମେ ଅଛୁ। ଏ ହେଉଛି ସିନା ନାଟ୍ୟ ରୂପାନ୍ତରିତ କାର୍ଯ୍ୟକ୍ରମର ଏକ ନୂଆ ପ୍ରୟାସ, କିନ୍ତୁ ଏଭଳି ଅନେକ ଲୋକ ପ୍ରତିଦିନ ଏହି ଡଙ୍ଗା ସାହାଯ୍ୟରେ ପାଣିରେ ଯାତାୟାତ କରୁଛନ୍ତି। କାରଣ ସ୍ଥଳଭାଗରେ ଯଦି ଯିବା ପାଇଁ ଚେଷ୍ଟା କରନ୍ତି, ଏମାନେ ଅନେକ ଦୂରକୁ ଯିବା ପାଇଁ ଲାଗିପଡ଼ିଛନ୍ତି। ତା ସହିତ ଅଧିକରୁ ଯେତେବେଳେ ଜଳ ରାସ୍ତାରେ ଯିବା ପାଇଁ କହିଲେ ଅତି କମ୍ ସମୟ ଲାଗେ, କିନ୍ତୁ ସେଇ ଜାଗାକୁ ଯିବା ପାଇଁ ସ୍ଥଳଭାଗରେ ଯଦି ଗଲେ ଅନେକ ସମୟ ଲାଗେ ଓ ଦୂରତା ଅଧିକ ହେବା ଯୋଗୁଁ ଏମାନେ ଜୀବନ ବିପଦରେ ବା ନିଜ ଜୀବନକୁ ବାଜି ଲଗାଇ ଏହି ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ମୁଁ ଆପଣଙ୍କୁ ଏଠି ଠିଆ ହେବା ପାଇଁ ସକ୍ଷମ ନଥାଏ, କିନ୍ତୁ ଲୋକମାନେ ଚିନ୍ତା କରନ୍ତୁ, ଗଭୀର ନଦୀରେ ବା ଡ୍ୟାମ୍ରେ କୁମ୍ଭୀର ଭୟର ଭୟ ରହିଥାଏ। ତା ସହିତ ଅନେକ ଘଟଣା ଆମେ ଖବର ପ୍ରସାରଣ କରିଥିଲୁ। ଏହି ଘଡ଼ାଳ ନଦୀରୁ ଅନେକ ଲୋକଙ୍କୁ ଜୀବନ ନେବା କଥା ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ତା ସହିତ ଅନେକ କୁମ୍ଭୀର ଆକ୍ରମଣରେ ଆକ୍ରାନ୍ତ ହୋଇଥିବା କଥା ମଧ୍ୟ ଆମେ ସାଧାରଣ ଚର୍ଚ୍ଚା କରୁଥିଲୁ। ଏଭଳି ଭୟଭୀତ ଘଡ଼ାଳ ଡ୍ୟାମ୍ରେ, ଏଭଳି ଜୀବନ ପ୍ରତି ବିପଦ ହେଉଥିବା ଘଡ଼ାଳ ଡ୍ୟାମ୍ରେ କିଭଳି ଏହି ସରଳ ଆଦିବାସୀ ଗାଁ ଲୋକମାନେ ପ୍ରତିଦିନ ଯିବା ଆସିବା କରୁଛନ୍ତି? ଯଦି କୌଣସି ଗର୍ଭବତୀ ମହିଳା କିମ୍ବା କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଗଲେ ଏହି ଡଙ୍ଗାରେ ମଧ୍ୟ ଯିବା ଆସିବା କରୁଛନ୍ତି। ଆପଣ ଲାଇଭ୍ ଚିତ୍ର ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ କହିବି, କିଭଳି ଭାବେ ନିଜ ଜୀବନକୁ ବାଜି ଲଗାଇ ଲୋକମାନେ ଯିବା ଆସିବା କରୁଛନ୍ତି। ତା ସହିତ କିଭଳି ଏଠିକାର ପ୍ରଶାସନ କାହିଁକି ଦୃଷ୍ଟିଗୋଚର କଲା ନାହିଁ ଏବଂ ରାଜ୍ୟ ସରକାର କାହିଁକି ବଧିର ହୋଇଗଲା, ତାହା ମଧ୍ୟ ସାଧାରଣରେ ପ୍ରଶ୍ନ ହେଉଛି। ବାସ୍ତବ ଚିତ୍ର କିଭଳି ଲୋକଙ୍କ ସମସ୍ୟା, କେଉଁ ପ୍ରକାର ସମସ୍ୟା ତରିକିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ଆଗଧାଡ଼ିର ବିଜେପି ନେତା ଏବଂ ଆଦିବାସୀମାନଙ୍କ ହକ୍ ପାଇଁ ବାରମ୍ବାର ଆମେ କହୁଛୁ, ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ମଧ୍ୟ ମୋ ସହିତ ଅଛନ୍ତି। ପୁରା ନାଟ୍ୟ ରୂପାନ୍ତରିତ ଭାବେ ଆପଣଙ୍କୁ ଦେଖାଇବୁ କିଭଳି ଏହି ସରଳ ଆଦିବାସୀମାନେ ପ୍ରତିଦିନ ନିଜର ଜରୁରୀ ପରିସ୍ଥିତି ବା ଜରୁରୀକାଳୀନ ପରିସ୍ଥିତିରେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ମୁଁ ଚେଷ୍ଟା କରିବି, ଏଠି ଠିଆ ହେବା ପାଇଁ ସକ୍ଷମ ନୁହଁ, କିନ୍ତୁ ଲୋକମାନେ ଏଠି ଯିବା ଆସିବା କରୁଛନ୍ତି, ନିଜ ଜୀବନ ସହିତ ଖେଳ ଖେଳୁଛନ୍ତି। ତା ସହିତ ଛୋଟିଆ ମୁଁ ଆପଣଙ୍କୁ ଦେଖାଉଥିବି ଲାଇଭ୍ ଚିତ୍ର, ଆପଣ ଦେଖୁଥିବେ କିଭଳି ଭାବେ ଲୋକମାନେ ଯିବା ଆସିବା କରୁଛନ୍ତି। ଆମେ ଆଲୋଚନା କରିବା ଶ୍ରୀକାନ୍ତ ବାବୁଙ୍କ ସହିତ। ଆଜ୍ଞା, ଆମେ ଏଠି ଠିଆ ହେବା ଖବର ପ୍ରସାରଣ ଉଦ୍ଦିଷ୍ଟ ପାଇଁ ଆମେ ଚେଷ୍ଟା କରୁଥିବା ଏଇ ନାଟ୍ୟ ରୂପାନ୍ତରିତ ଆମ ପାଇଁ କଷ୍ଟସାଧ୍ୟ, କିନ୍ତୁ ଆମେ ତ ଅଛେ କମ୍ ଗଭୀରତା ବିଶିଷ୍ଟ ଜାଗାରେ ଅଛେ, କିନ୍ତୁ ଲୋକମାନେ ଖବର ପ୍ରସାରଣ କରିବା ପାଇଁ ମଧ୍ୟ ଆମେ ଯୋଗ୍ୟ ହୋଇପାରୁନେ, କିନ୍ତୁ ଲୋକମାନେ ଏଇ ଡଙ୍ଗାରେ ଯିବା ଆସିବା କରୁଛନ୍ତି। କେତେ ଦୁଃଖଦାୟ, କେତେ ହୃଦୟସ୍ପର୍ଶୀ ଆଜ୍ଞା କେଉଁ ଭାବୁଛନ୍ତି?
ନାଇଁ, ବହୁତ। ଏଇ ଯେଉଁ ଆମେ ବର୍ତ୍ତମାନ ଏଇ ଗ୍ରାଉଣ୍ଡ ଜିରୋକୁ ଆସିକି ଦେଖିଲେ, ଲୋକମାନେ ଏଥିରେ ଡଙ୍ଗା ପାର ହେଇକିରି ଯାଉଛନ୍ତି, ମାନେ ବହୁତ କଷ୍ଟସାଧ୍ୟ। ଏଥିରେ ଭୟଙ୍କର କୁମ୍ଭୀର ଅଛନ୍ତି। ଆପଣ ଜାଣିଥିବେ, ଦୁଇ ତିନିଟା ଏଇ 2-3 ମାସ ପରେ ଦୁଇ ତିନି ଜଣଙ୍କୁ କୁମ୍ଭୀର ବି ଆଟାକ୍ କରିଛି, ଆକ୍ରମଣ କରିଛି ଏବଂ ମାରିଛି ବି। ଗୋଟେ ଛୋଟିଆ ଛୁଆକୁ ବି, ଏଇ ଖମ୍ବାରୀ ଗାଁ ପଞ୍ଚାୟତର ଗୌଡ଼ ପରିବାରର ଜଣେ ଗୋଟେ ଛୋଟ ଛୁଆକୁ, 5 କ୍ଲାସ୍ରେ ପାଠ ପଢ଼ୁଥିଲା, ତାକୁ ମାରିଦେଇଛି ବି। ତ ଏଇ ଭୟଙ୍କର ଡ୍ୟାମ୍ରେ ଏମାନେ ନଦୀରେ ପାର ହେଇକିରି ଡଙ୍ଗାରେ ଯାଉଛନ୍ତି। ତ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଲୋକମାନଙ୍କୁ ନ ଦବାଇ ଲୋକମାନଙ୍କର ହକକୁ, ଲୋକମାନଙ୍କର ମୌଳିକ ସୁବିଧା ପାଇଁ ରାଜ୍ୟ ସରକାର ଆଗେଇ ଆସିବା ଦରକାର। ଏବଂ ଦିଗପହଣ୍ଡି ବ୍ଲକ ପ୍ରଶାସନ, ତା ସହିତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ଯେ ଆଦିବାସୀମାନଙ୍କ ପାଇଁ ଖଣ୍ଡେ ରାସ୍ତା କରନ୍ତୁ, ଇଲେକ୍ଟ୍ରି ସେ ଗାଁକୁ ନାହିଁ ଇଲେକ୍ଟ୍ରି ଦିଅନ୍ତୁ। ଏବଂ ଦିଗପହଣ୍ଡିର ଉପାନ୍ତ ଅଞ୍ଚଳ ବହୁତ ଭୟଙ୍କର ଅବସ୍ଥାରେ ଅଛି। ନା ରାସ୍ତା ଅଛି, ନା ଇଲେକ୍ଟ୍ରି ଅଛି, ନା ପାଣି ଅଛି। ଆଉ ଆଜି ମୋର ତ ଜୀବନର ପ୍ରଥମ ମୁଁ ଦେଖିଲି ଯେ ଲୋକମାନେ ଏତେ ଦୟନୀୟ ଅବସ୍ଥାରେ ଦିଗପହଣ୍ଡି ବ୍ଲକରେ ବୋଟ୍ରେ ଯାଉଛନ୍ତି ଆଜ୍ଞା, ବୋଟ୍ରେ ଯାଉଛନ୍ତି। ମାନେ କେତେ ଦୁଃଖଦ ବିଷୟ। ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର।
ନିଶ୍ଚୟ ଆପଣ ପ୍ରତିକ୍ରିୟା ରଖୁଥିଲେ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ। କିଛି ସ୍ଥାନୀୟ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ପଚାରି ବୁଝିବା। ମାଉସୀ, ଏ ତ ଆପଣ ଆମେ ଖବର ପ୍ରସାରଣ କରିବା ପାଇଁ ଆମ ପାଇଁ କଷ୍ଟସାଧ୍ୟ ହେଇଯାଉଛି, ଟିକେ ଯିବା ପାଇଁ ଆମକୁ ଭୟ ଲାଗୁଛି। ଆପଣ ପ୍ରତିଦିନ ଯିବା ଆସିବା କରୁଛନ୍ତି ଏଇ ଡଙ୍ଗା ସାହାଯ୍ୟରେ?
ହଁ, ଯାଉଛୁ। ଯିବା ଆସିବାର ହଉଛୁ। ଆଉ ଘାଟି ପଟ ଗଲେ, ରାସ୍ତା ପଟ ଗଲେ ଟିକେ ଉଛର ହେଉଛି, ଲେଟ୍ ହେଉଛି ବୋଲିକିରି ଡଙ୍ଗାରେ ଯିବା ଆସିବାର କରୁଛୁ ଆଉ।
ଦେଖନ୍ତୁ, କୁମ୍ଭୀର ଭୟ ରହିଛି ଅନେକ ଜାଗାରେ, କୁମ୍ଭୀର ଆକ୍ରମଣ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଆପଣଙ୍କୁ ଭୟ ଲାଗୁନି?
ଭୟ ଲାଗୁଛି ଆଗ, ଯିବା ଆସିବାର ହଉଛୁ ଆଉ କିସ କରିବୁ।
ବାଧ୍ୟରେ ଯାଉଛନ୍ତି କି?
ହଁ, ବାଧ୍ୟରେ ଯିବାକୁ ପଡୁଛି ଆଉ।
ହଁ, ନିଶ୍ଚୟ। ଏ ତ ସ୍ଥାନୀୟ ଲୋକଙ୍କ ସହିତ ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖାଉଥିଲୁ, କିଭଳି ସ୍ଥାନୀୟ ପ୍ରଶାସନ ମଧ୍ୟ ଚୁପ୍ ରହିଛି ନା ଜାଣି ଶୁଣି ଚୁପ୍ ରହିଛି, ସାଧାରଣରେ ପ୍ରଶ୍ନ। ଦେଖନ୍ତୁ କିଭଳି ଭାବେ ଲୋକମାନେ ପ୍ରତିଦିନ ଜରୁରୀକାଳୀନ ପରିସ୍ଥିତି ହେଉ କିମ୍ବା କୌଣସି ମେଡ଼ିକାଲ କାମ ହେଉ ବା କୌଣସି ଗର୍ଭବତୀ ଯଦି ମହିଳା ଏଠି ଯଦି ଯିବା ପାଇଁ ଚାହିଁବ ଏଇ ଡଙ୍ଗା ସାହାଯ୍ୟରେ, କାରଣ ଯଦି ଭାର ସାହାଯ୍ୟରେ କିମ୍ବା ସ୍ଥଳଭାଗ ହିସାବରେ ଯଦି ଯିବ, କୌଣସି ନା କୌଣସି ପ୍ରକାର ଦୂରତା ଅଧିକ ଥିବା ହେତୁ ଲୋକମାନେ ଜୀବନକୁ ବିପଦ ଲଗାଇ ଯିବା ଆସିବା କରୁଛନ୍ତି। ଏଠି ଗ୍ରାଉଣ୍ଡ ଜିରୋରେ ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି ଆଦିବାସୀ ଲୋକମାନେ, ଗଞ୍ଜାମ ଜିଲ୍ଲା, ଆମେ ଆଉ ଥରେ କହୁଛୁ, ଏ ଦିଗପହଣ୍ଡି ଅଞ୍ଚଳ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କଥା, ଯିଏକି ସୂର୍ଯ୍ୟବାବୁ ବିଧାୟକ ରୂପେ ଥିଲେ, ଗୋଟିଏ ଥର ନୁହଁ, ସାତ ସାତ ଥର ବିଧାୟକ ହେଉଥିବା ବରିଷ୍ଠ ବ୍ୟକ୍ତି, ଆଜ ଯଦି ସେମାନେ ଶାସକ ଦଳରେ ଶାସକ ନେତାମାନେ ମଧ୍ୟ ବର୍ତ୍ତମାନ ଯେଉଁ ପଦଯାତ୍ରା କରି ଘରେ ଘରେ ପହଞ୍ଚୁଛନ୍ତି, ବିଜେପି କର୍ମୀମାନେ ସମସ୍ତେ ଡେଣ୍ଡୁରା ପିଟୁଛନ୍ତି ବା ମାଇକ୍ ଲଗାଇ ଚିତ୍କାର କରି କହୁଛନ୍ତି ସବୁ ସରକାରଙ୍କ ଯୋଜନା ସବୁ ଜାଗାରେ ପହଞ୍ଚୁଛି, କିନ୍ତୁ କାହିଁକି ବ୍ଲକ ଅନ୍ତର୍ଗତ ଖମ୍ବାରୀ ଗାଁ ପଞ୍ଚାୟତ ଅଧୀନସ୍ଥ ମଉଲାପାଡ଼ା ଗାଁ ବିକାଶର ସାତ ଦୂରରେ ରହିଛି? ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ଅଛନ୍ତି, ସ୍ଥାନୀୟ ନାଉରିଆ ଭାଇ ଅଛନ୍ତି, ଏଇ ଗାଁର ଲୋକମାନେ, ଆମେ ଆଲୋଚନା କରିବା। ଭାଇ, ଆପଣ ଡଙ୍ଗାରେ ଏଠି ଲୋକ କାରବାର କରୁଛନ୍ତି, କେତେ ଜୀବନ ପ୍ରତି ବିପଦ ରହୁଛି ଭାଇ?
ହଁ, ଜୀବନ ପ୍ରତି ବିପଦ, କୁମ୍ଭୀର ଭୟ ଡ୍ୟାମ୍ରେ। ଆଉ ଯିବା ଆସିବା ସେମିତି ହେଉଛି। ଆଉ ଯେଉଁ ରାସ୍ତାଘାଟ ତ ସୁବିଧା ନାହିଁ, ଏକାନି ଗଲେ ଟିକେ ପାଖ ରହୁଛି, ସେକାନି ଗଲେ ଦୂର ରହୁଛି। ଆଉ ଯିବା ଆସିବା ଏପଟ ହେଉଛି ଅସୁବିଧା ସୁବିଧା ହେଲେ, ଆମକୁ ଜ୍ୱର କି ମୁଣ୍ଡ ବଥା ହେଲେ ଭିତରକାନି ନେଇକିରି ଡଙ୍ଗାରେ ପାର କରେଇକିରି ନେଉଛୁ। ଆଉ ଏମିତି ଯିବା ଆସିବା ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ନିଶ୍ଚୟ ଏଠି ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲୁ, ତା ସହିତ କିଭଳି ଲୋକମାନେ ଜୀବନ ପ୍ରତି ବିପଦ ବା ବିପଦାପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି। ଆମେ ଏ ଚିତ୍ର କେଉଁଠିକାର ନାହିଁ, ଇଏ ହେଉଛି ଖୋଦ୍ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖମ୍ବାରୀ ଗାଁ ପଞ୍ଚାୟତର ଅନେକ ଆଦିବାସୀ ଗାଁ ରହିଛି, ଯାହାକି ରାସ୍ତା ହେବାରୁ ଜୀବନ ପ୍ରତି ବିପଦରେ, ଜୀବନକୁ ବିପଦରେ ପକାଇ ବା କୁମ୍ଭୀର ଆକ୍ରମଣକୁ ଭୟ ନ କରି ପ୍ରତିଦିନ ଯିବା ଆସିବା କରୁଛନ୍ତି। ମୁଁ ଏଠି ଗ୍ରାଉଣ୍ଡ ଜିରୋରୁ ବା ପୁରା ଲାଇଭ୍ ଚିତ୍ର ଆପଣଙ୍କୁ ଦେଖାଉଛି ଏବଂ ଦିଗପହଣ୍ଡି ପ୍ରଶାସନ, ତା ସହିତ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକ ଯେଉଁ ଆଶା କରୁଥିବା ବିଜେଡ଼ି କର୍ମୀମାନେ, ବିଜେପି କର୍ମୀମାନେ ଏକଦରେ ଲାଗି ପଡ଼ିଛନ୍ତି ନିଜର ନିର୍ବାଚନକୁ ବା ନିର୍ବାଚନ ଆସୁଥିବା ସମୟରେ ଯେଉଁ ପ୍ରତିଶ୍ରୁତି ଲାଗି ପଡ଼ିଛନ୍ତି, କେବେ ଓ କେଉଁଦିନ ଏଇ ସରଳ ଆଦିବାସୀ ଗାଁଙ୍କ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ରାସ୍ତା ପାଇଁ, କାରଣ ବିଜେଡ଼ି ସରକାରର ସବୁବେଳେ ଯେଉଁ ବିଜେଡ଼ି ସରକାର ମାଆକୁ ସମ୍ମାନ ଗାଁକୁ ରାସ୍ତା ନାରା ଦେଉଥିଲା ବେଳେ କାହିଁକି ଏ ଗାଁକୁ ରାସ୍ତା ଦିଆଗଲାନି, ସାଧାରଣରେ ପ୍ରଶ୍ନ ହେଉଛି। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖମ୍ବାରୀ ଗାଁ ପଞ୍ଚାୟତର ଯେଉଁ ସରଳ ଆଦିବାସୀ ଗାଁ ରହିଛି, ଏମାନଙ୍କର ଅଧିକାର, ଏମାନଙ୍କର ହକ୍ କେବେ ପାଉଛନ୍ତି ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।